ଏ ସାଉଣ୍ଡ ବାଲା ଲାଗି ଟିକେ ତାଲିଟେ ଦଉନ୍। ଯଦି କାଁ ହେଲା ଯେ ତାଲି ମାଗଲି କହେମି, ମୁଇଁ କହୁଛେଁ କି ଆଜ୍ଞା ଦେବେନ୍ଦ୍ର ଆଜ୍ଞା କହୁଥିବେ, ଯଦି ସୁଇଚ୍କେ ଅଫ୍ କରିନେଲେ ବୋଲେ ଆମେ ଇନୁ ଖାଲି କପ୍ କାପ୍ କରୁଥିମୁ, କିଛି ନାଇଁ ଶୁଭେ। ବୋଲେ ତାଲି ତୁଲାଟେ ଦଉନ୍ ଯେ ସବୁବେଳେ ବସିଥିବେ ଇନୁ, ହେଥିଲାଗି ତାଲିଟେ ମାଗଲି। କାଁ ହେଲେ ଯେ ତାହାକୁ କେହି ନା ଦେଖନ୍, ଆମକୁ ସିନା ଦେଖୁଛନ୍, ତାହାକୁ କେହି ନା ଦେଖନ୍ କିନି, ପଲେଇ ଗଲେ ବି ସୋର ନେପ। କିନ୍ତୁ ପ୍ରୋଗ୍ରାମ ତାକର ହାତେ, ସେ ଯଦି ଉଠାବେ ପକାବେ ବୋଲେ ତାକର ହାତେ, ତାକର ଲାଗି ହେଥିଲାଗି ତାଲିଟେ ମାଗଲି। ଆଉ ଥରେ ତାଲି ଦେନି ଔଷଧ ଦେବେ ହେନେ। ବୋଲେ ଆମର୍ ଘରକେ କୁନୁଆ ହେଲେ ପହଲା ଆଘ ଯେତେବେଲେ ପ୍ରାଚୀନ ଜମାନା ଥି କାଣା ଲେଖୁଥିଲେ, ଯେ ଗେଟ୍ ନୁ ଲେଖୁଥିଲେ, ସଂସ୍କୃତ ଯେତେବେଲେ ଭାଷା ଚଲୁଥିଲା ହେତ୍କି ବେଲେକେ ସ୍ୱାଗତମ ସ୍ୱାଗତମ ଲେଖୁଥିଲେ। ତାରପରେ ହିନ୍ଦୀ ଭାଷା ଚଲିଲା, ଅତିଥି ଦେବୋ ଭବ ଲିଖିଲେ। ତାରପରେ ମୁସଲମାନ ମାନେ ଆମର ଦେଶକେ ରାଜତ୍ୱ କଲେ, କାଣା ଲିଖିଲେ? ଖୁସାମଦିତ ଲିଖିଲେ ଗେଟ୍ ନୁ, କୁନୁଆ ହେଲେ ପଢ଼ବେ ବୋଲିକିରି। ତାରପରେ ଇଂରେଜ ମାନେ ହେଲେ କାଣା ଲିଖିଲେ? ଇଂରେଜ ମାନେ ଯେତେବେଳେ ଶାସନ କଲେ ଆମର ଦେଶକେ, welcome. ଇହାଦେ ଆମର ଇନୁ କାଁ ଭାଷା ଚଲୁଛେ ଯେ ଯାହାର ଗେଟ୍କେ ଦେଖବ କାଣା ଲେଖା ହେଇଛେ? କୁକୁର ପ୍ରତି ସାବଧାନ ହେଇଛେ କି ନି? ଆପଣ ସିସି କ୍ୟାମେରା ଅଣ୍ଡରରେ ଅଛନ୍ତି। ଇଟା କାଁ ଭାଷା ଯେ କିଏ ଜାଣିଛେ ବାବୁ। ଯେନ୍ ମାନେ ପହଲା ପହଲା ବିହା ହେସନ୍, ଯେନ୍ ପିଲା ଗୋଟେ ଯଦି ବିହା ହଉଛେ ବୋଲେ କେନ୍ ସୁନ୍ଦର ସୁନ୍ଦର ପର୍ଦା ଲଗେଇ ନେଇଥିବା ଘରେ, ଝରକା ମାନେ ରଙ୍ଗ ଦେଇନିକିରି ଚିକ୍ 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 କରୁଥିବା, ସେ ଘରକେ ଯିବ ବୋଲେ କହରି ଯାଉଥିବା, ସେଣ୍ଟ ଫେଣ୍ଟ ଟିକେ ମାରିକରି ଘର ମାନେ ପୁରା ଚିକ୍ ଚିକ୍ ଯାଉଥିସି। ବର୍ଷେ ଯିବା ସେ ପିଲା ବି ଯଦି ଆରେ ଦିନେ ବାହାରୁଛେ ବୋଲେ ବିହା ପରେ ଫିସ୍ ଫିସ୍ କରି କରି ସେଣ୍ଟ ଟିକେ ମାରି ନେବା, ଘରୁ ବାହାରବା। କିନ୍ତୁ ବର୍ଷେ ଯିବା ଯଦି ଚେକ୍ କରବ ସେ ଘରକେ କାଣା ପାଇବ? ଗୁହୁ ଗୁହୁ ଗନ୍ଧୁଥିବା, ଛୁଆଟେ ଜନ୍ମ ହେଇଯାଇଥିବା ନକିନି, ପନ୍ତରା ପାଇବ, ଗୁହୁ ଛିଡ଼ା। ତାରପରେ ଆଉ 2-4 ବରଷ ଗଲେ ଫେର ଯଦି ଘରକେ ଚେକ୍ କରବ ବୋଲେ କାଣା ପାଇବ? ଉଷୋ ଦୁଖା, ସେ ପେଟ ଦୁଖା ଉଷୋ, ଥଣ୍ଡା ଥଣ୍ଡା କୁଲ କୁଲ ତେଲ, ମୁଡ ଦୁଖଉଥିବା, ଗୋଡ଼ ଦୁଖଉଥିବା, ଆଣ୍ଠୁ ଦୁଖଉଥିବା କେନି ଛୁଆ ଧରି ଧରି। ତାରପରେ ଆଉ 5 ବରଷ ଯଦି ଚେକ୍ କରବ ସେ ପିଲା କେନ୍ତା କରିଥିବା, ଯେନ୍ ବିହା ହେଇଥିବା ପିଲା 5ଟା ପିଲାକୁ ତାର ସାଙ୍ଗମାନଙ୍କୁ ଡାକି ଆଣିଥିବା, ପିଢ଼ାନୁ ବସେଇକରି ପ୍ରବଚନ ଦଉଥିବା। କେ ପ୍ରବଚନ? ବିହା ନେ ହେବୁରେ ପିଲା, ସେ ମାୟା ଜଞ୍ଜାଲ କେ ନେ ପସ୍ ବୋଲୁଥିବା, ନିଜେ ବିହା ହେଇଯାଇଥିବା। ଇଟା ଆମର ମନୁଷ୍ୟମାନଙ୍କର ସମସ୍ୟା ହେ।